Hello friends, welcome back to Odia Notebook. ଆଜି ଆମେ ପଢ଼ିବା ଓଡ଼ିଶା ପୋଲିସ ଏକ୍ଜାମ୍ 2024 ପାଇଁ ଭାରତର ଇତିହାସ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Which Indus Valley site was the first to be discovered? Sindhu ଘାଟି ସଭ୍ୟତାର କେଉଁ ସ୍ଥାନଟି ପ୍ରଥମେ ଆବିଷ୍କୃତ ହୋଇଥିଲା? ଆନ୍ସର୍ ହରପ୍ପା। ସିନ୍ଧୁ ଘାଟି ସଭ୍ୟତାର ହରପ୍ପା ସହରଟି ପ୍ରଥମେ ଆବିଷ୍କୃତ ହୋଇଥିଲା। Next, Harappa was situated on the bank of which river? Harappa କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର୍ ରାବି। ହରପ୍ପା ସହରଟି ରାବି ନଦୀ କୂଳରେ ଅବସ୍ଥିତ। Next question, who called Mahatma Gandhi as Mahatma for the first time? Mahatma ଗାନ୍ଧୀକୁ ପ୍ରଥମେ ମହାତ୍ମା ବୋଲି କିଏ କହିଥିଲେ? ଆନ୍ସର୍ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀକୁ ପ୍ରଥମେ ମହାତ୍ମା ବୋଲି କହିଥିଲେ ବା ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। Who was the first Indian who was elected to the British Parliament? British ପାର୍ଲାମେଣ୍ଟକୁ elected ବା ନିର୍ବାଚିତ ହୋଇଥିବା ପ୍ରଥମ ଭାରତୀୟ କିଏ? ଆନ୍ସର୍ ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ, ଯିଏକି ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଥିଲେ। Next question, which temple in Mount Abu is a famous religious place of Jainism? Mount ଆବୁରେ ଥିବା କେଉଁ ମନ୍ଦିରଟି ଜୈନ ଧର୍ମର ଏକ ପ୍ରସିଦ୍ଧ ଧାର୍ମିକ ସ୍ଥଳ? ଆନ୍ସର୍ ଦିଲୱାରା ଜୈନ ଟେମ୍ପଲ। ମାଉଣ୍ଟ ଆବୁରେ ଥିବା ଦିଲୱାରା ଜୈନ ଟେମ୍ପଲ ଜୈନ ଧର୍ମର ଏକ ପବିତ୍ର ଧର୍ମସ୍ଥଳ ବା ଧାର୍ମିକ ସ୍ଥଳ। Next question, what was the name of the judge who sentenced Bhagat Singh death? Bhagat ସିଂଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ଜଜ୍ଙ୍କର ନାଁ କ'ଣ? ଆନ୍ସର୍ G.C. Hilton. G.C. Hilton ହେଉଛନ୍ତି ସେହି ଜଜ୍ ଯିଏକି ଭଗତ ସିଂଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। Who founded the Indian Reform Committee in England? Indian Reform Committee ଇଂଲଣ୍ଡରେ କିଏ ସ୍ଥାପନ କରିଥିଲେ? ଆନ୍ସର୍ ଦାଦାଭାଇ ନାରୋଜୀ। ଇଣ୍ଡିଆନ୍ ରିଫର୍ମ କମିଟି ଯାହାକି ସେ ଇଂଲଣ୍ଡରେ ଦାଦାଭାଇ ନାରୋଜୀ ପ୍ରତିଷ୍ଠା କରିଥିଲେ ବା ସ୍ଥାପନ କରିଥିଲେ। When did the Dadabhai Naoroji establish the Indian Reform Committee? Dadabhai Naoroji କେବେ ଇଣ୍ଡିଆନ୍ ରିଫର୍ମ କମିଟି ଗଠନ କରିଥିଲେ? Answer in 1887 AD. 1887 ମସିହାରେ ଦାଦାଭାଇ ନାରୋଜୀ ଇଣ୍ଡିଆନ୍ ରିଫର୍ମ କମିଟି ଗଠନ କରିଥିଲେ। Next, when did Swami Vivekananda participate in the Chicago World Religious Conference? Swami Vivekananda ଚିକାଗୋର ଧର୍ମ ସମ୍ମିଳନୀ ବା ବିଶ୍ୱ ଧର୍ମ ସମ୍ମିଳନୀରେ କେବେ ଅଂଶଗ୍ରହଣ କରିଥିଲେ? ଆନ୍ସର୍ 11 ସେପ୍ଟେମ୍ବର 1893। 11 ସେପ୍ଟେମ୍ବର 1893ରେ ସ୍ୱାମୀ ବିବେକାନନ୍ଦ ଚିକାଗୋରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। When was Swami Vivekananda born? Swami Vivekananda କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ 12 ଜାନୁଆରୀ 1863। 12 ଜାନୁଆରୀ 1863ରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। What was the childhood name of Swami Vivekananda? ସ୍ୱାମୀ ବିବେକାନନ୍ଦଙ୍କର ବାଲ୍ୟ ନାମ କ'ଣ ଥିଲା? ଆନ୍ସର୍ ନରେନ୍ଦ୍ର ଦତ୍ତ। ନରେନ୍ଦ୍ର ଦତ୍ତ ଥିଲା ସ୍ୱାମୀ ବିବେକାନନ୍ଦଙ୍କର ବାଲ୍ୟ ନାମ। What was the name of Swami Vivekananda's guru? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କର ନାଁ କ'ଣ ଥିଲା? ଆନ୍ସର୍ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ଥିଲେ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ।
Next question, who was Shraddhamani? Shraddhamani କିଏ? Answer, wife of Ramakrishna Paramahansa. Shraddhamani ହେଉଛନ୍ତି ରାମକୃଷ୍ଣ ପରମହଂସଙ୍କର ସ୍ତ୍ରୀ। Who led the Mughal army in the Battle of Haldighati? Haldighati ଯୁଦ୍ଧରେ କିଏ ମୋଗଲ ଆର୍ମିକୁ ଲିଡ୍ କରିଥିଲେ ବା ମୋଗଲ ସୈନ୍ୟବାହିନୀର ସେନାପତି ଥିଲେ? ଆନ୍ସର, ମାନସିଂ। ମାନସିଂ ହଳଦୀଘାଟି ଯୁଦ୍ଧରେ ମୋଗଲ ସୈନ୍ୟବାହିନୀର ନେତୃତ୍ୱ ନେଇଥିଲେ ବା ସେନାପତି ଥିଲେ। Shahjahan Begum was the ruler of which place? Shahjahan Begum କେଉଁ ସ୍ଥାନର ଶାସକ ଥିଲେ? ଆନ୍ସର, ଭୋପାଳ। ଶାହଜାହାନ ବେଗମ ଭୋପାଳର ଶାସକ ଥିଲେ ବା ଶାସିକା ଥିଲେ। The Fourth Buddhist Council where was held? ଚତୁର୍ଥ ବୌଦ୍ଧ ସମ୍ମିଳନୀ କେଉଁଠାରେ ହୋଇଥିଲା? ଆନ୍ସର, କୁଣ୍ଡଳବନ, କାଶ୍ମୀର। କୁଣ୍ଡଳବନର ବା କାଶ୍ମୀରର କୁଣ୍ଡଳବନରେ ଚତୁର୍ଥ ବୌଦ୍ଧ ସମ୍ମିଳନୀ ହୋଇଥିଲା। Next question, who founded the All Indian Harijan Sangh? All Indian Harijan Sangh କିଏ ପ୍ରତିଷ୍ଠା କରିଥିଲେ? Answer, Mahatma Gandhi. Mahatma Gandhi All Indian Harijan Sangh ପ୍ରତିଷ୍ଠା କରିଥିଲେ। When did Muhammad Ghori attacked India for the first time? Mohammad Ghori କେବେ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଆନ୍ସର, 1175 ଏଡି। 1175 ଏଡିରେ ମହମ୍ମଦ ଘୋରୀ ପ୍ରଥମ ଥର ପାଇଁ ଭାରତକୁ ଆକ୍ରମଣ କରିଥିଲେ। Who won the First Battle of Tarain? ତରାଇନର ପ୍ରଥମ ଯୁଦ୍ଧ କିଏ ଜିତିଥିଲେ? ଆନ୍ସର, ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ ତରାଇନର ପ୍ରଥମ ଯୁଦ୍ଧ ଜିତିଥିଲେ। Between whom was the First Battle of Tarain? ତରାଇନର ପ୍ରଥମ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? Answer, Prithviraj Chauhan and Muhammad Ghori. Prithviraj Chauhan ଓ ମହମ୍ମଦ ଘୋରୀଙ୍କ ମଧ୍ୟରେ ପ୍ରଥମ ତରାଇନ ଯୁଦ୍ଧ ହୋଇଥିଲା। Next question, when did the Second Battle of Tarain? ତରାଇନର ଦ୍ୱିତୀୟ ଯୁଦ୍ଧ କେବେ ହୋଇଥିଲା? ଆନ୍ସର, 1192 ଏଡି। 1192 ଏଡିରେ ଦ୍ୱିତୀୟ ତରାଇନ ଯୁଦ୍ଧ ହୋଇଥିଲା। The Second Battle of Tarain was fought between? ତରାଇନର ଦ୍ୱିତୀୟ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? Answer, Prithviraj Chauhan and Muhammad Ghori. Prithviraj Chauhan ଓ ମହମ୍ମଦ ଘୋରୀଙ୍କ ମଧ୍ୟରେ ଦ୍ୱିତୀୟ ତରାଇନ ଯୁଦ୍ଧ ମଧ୍ୟ ହୋଇଥିଲା। Who won the Second Battle of Tarain? ତରାଇନର ଦ୍ୱିତୀୟ ଯୁଦ୍ଧ କିଏ ବିଜୟୀ ହୋଇଥିଲେ? ଆନ୍ସର, ମହମ୍ମଦ ଘୋରୀ। ତରାଇନର ଦ୍ୱିତୀୟ ଯୁଦ୍ଧରେ ମହମ୍ମଦ ଘୋରୀ ବିଜୟୀ ହୋଇଥିଲେ। How many Tirthankar were there in Jainism? Jain ଧର୍ମରେ କେତେ ଜଣ ତୀର୍ଥଙ୍କର ଥିଲେ? ଆନ୍ସର, 24। ଜୈନ ଧର୍ମରେ 24 ଜଣ ତୀର୍ଥଙ୍କର ଥିଲେ। Who was the first Tirthankar in Jainism? Jain ଧର୍ମର ପ୍ରଥମ ତୀର୍ଥଙ୍କର କିଏ? ଆନ୍ସର, ଋଷଭଦେବ। ଋଷଭଦେବ ହେଉଛନ୍ତି ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର। Who was the 24th Tirthankar in Jainism? Jain ଧର୍ମର 24ତମ ତୀର୍ଥଙ୍କର କିଏ? ଆନ୍ସର, ମହାବୀର ସ୍ୱାମୀ। ମହାବୀର ସ୍ୱାମୀ ହେଉଛନ୍ତି ଜୈନ ଧର୍ମର 24ତମ ତୀର୍ଥଙ୍କର ବା ଶେଷ ତୀର୍ଥଙ୍କର। Which one of the four Veda makes a clear reference to Rishabh and astronomy in the Jain Tirthankar? ଚାରି ବେଦ ମଧ୍ୟରୁ କେଉଁଥିରେ ରିଷଭ ଓ ଅଷ୍ଟ୍ରୋନୋମି, ଯିଏକି ଜୈନ ତୀର୍ଥଙ୍କର ବିଷୟରେ କୁହାଯାଇଛି? ଆନ୍ସର, ଋଗ୍ବେଦ। ଋଗ୍ବେଦରେ ରିଷଭ ଓ ଆଷ୍ଟ୍ରୋନୋମି ବିଷୟରେ, ଯିଏକି ଜୈନ ଧର୍ମର ତୀର୍ଥଙ୍କର, ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। In which language was the Vedas written? ବେଦଗୁଡ଼ିକ କେଉଁ ଭାଷାରେ ଲେଖାଯାଇଛି? ଆନ୍ସର, ସାଂସ୍କ୍ରିଟ। ବେଦଗୁଡ଼ିକ ସଂସ୍କୃତ ଭାଷାରେ ଲେଖାଯାଇଛି। Where was Mahavir Swami born? Mahavir Swami କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର, କୁଣ୍ଡଗ୍ରାମ। କୁଣ୍ଡଗ୍ରାମରେ ମହାବୀର ସ୍ୱାମୀ ଜନ୍ମଗ୍ରହଣ କରିଥିଲେ। Who was the founder of Buddhism? ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଆନ୍ସର, ଗୌତମ ବୁଦ୍ଧ।
ଗୌତମ ବୁଦ୍ଧ ହେଉଛନ୍ତି ବୁଦ୍ଧ ଧର୍ମର ପ୍ରତିଷ୍ଠାତା। Who was the foster mother of Gautam Buddha? Gautam ବୁଦ୍ଧଙ୍କର ପାଳିତ ମାତା କିଏ ଥିଲେ? ମହାପ୍ରଜାପତି ଗୌତମୀ। ମହାପ୍ରଜାପତି ଗୌତମୀ ହେଉଛନ୍ତି ଗୌତମ ବୁଦ୍ଧଙ୍କର ଫଷ୍ଟେଡ ମଦର ବା ଯିଏକି ତାଙ୍କୁ ଲାଳନ ପାଳନ କରିଥିଲେ ବା ମାଉସୀ ମା। In which language was the original Buddhist religion text written? ବୌଦ୍ଧ ଧର୍ମର ଗ୍ରନ୍ଥଗୁଡ଼ିକ କେଉଁ ଭାଷାରେ ଲେଖାଯାଇଛି? ଆନ୍ସର ପାଲି। ବୌଦ୍ଧ ଧର୍ମର ଅରିଜିନାଲ ଗ୍ରନ୍ଥଗୁଡ଼ିକ ପାଲି ଭାଷାରେ ଲେଖାଯାଇଛି। Who was the father of Gautam Buddha? Gautam ବୁଦ୍ଧଙ୍କର ପିତାଙ୍କର ନାଁ କ'ଣ? ଆନ୍ସର ଶୁଦ୍ଧୋଦନ। ଶୁଦ୍ଧୋଦନ ହେଉଛି ଗୌତମ ବୁଦ୍ଧଙ୍କର ପିତାଙ୍କର ନାଁ। Who was the mother of Gautam Buddha? Gautam ବୁଦ୍ଧଙ୍କର ମାତାଙ୍କର ନାଁ କ'ଣ? ଆନ୍ସର ମହାମାୟା। ମହାମାୟା ହେଉଛି ଗୌତମ ବୁଦ୍ଧଙ୍କର ମାତାଙ୍କର ନାଁ। Who was the son of Gautam Buddha? Gautam ବୁଦ୍ଧଙ୍କର ପୁତ୍ରର ନାଁ କ'ଣ? ଆନ୍ସର ରାହୁଲ। ଗୌତମ ବୁଦ୍ଧଙ୍କର ପୁତ୍ରର ନାଁ ହେଉଛି ରାହୁଲ। Where did Gautam Buddha attain enlightenment? Gautam Buddha କେଉଁଠାରେ ଜ୍ଞାନ ଲାଭ କରିଥିଲେ? ଆନ୍ସର ବୁଦ୍ଧଗୟା। ବୁଦ୍ଧଗୟାରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ। At what age did Gautam Buddha leave home? କେତେ ବର୍ଷ ବୟସରେ ଗୌତମ ବୁଦ୍ଧ ଗୃହ ତ୍ୟାଗ କରିଥିଲେ? ଆନ୍ସର 29 ବର୍ଷ। 29 ବର୍ଷ ବୟସରେ ଗୌତମ ବୁଦ୍ଧ ଗୃହ ତ୍ୟାଗ କରିଥିଲେ। Where was the third Buddhist council held? ତୃତୀୟ ବୌଦ୍ଧ ସମ୍ମିଳନୀ କେଉଁଠାରେ ହୋଇଥିଲା? ଆନ୍ସର ପାଟଳିପୁତ୍ର। ପାଟଳିପୁତ୍ରରେ ତୃତୀୟ ବୌଦ୍ଧ ସମ୍ମିଳନୀ ହୋଇଥିଲା। The people of Indus Valley civilization did not about which animal? Sindhu ସଭ୍ୟତାର ଲୋକମାନେ କେଉଁ ପଶୁ ବିଷୟରେ ଜାଣିନଥିଲେ? ଆନ୍ସର ହର୍ସ। ସିନ୍ଧୁ ସଭ୍ୟତାର ଲୋକମାନେ ଘୋଡ଼ା ବିଷୟରେ ଜାଣିନଥିଲେ। Which tree was the considered sacred by the people of Indus Valley civilization? Sindhu ସଭ୍ୟତାର ଲୋକମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ ବୋଲି ବର୍ଣ୍ଣନା କରାଯାଇଛି? ଆନ୍ସର ପିପଲ ଟ୍ରିଜ୍। ଅଶ୍ୱତ୍ଥ ଗଛକୁ ସିନ୍ଧୁ ଘାଟି ସଭ୍ୟତାର ଲୋକମାନେ ପୂଜା କରୁଥିଲେ। What metal were known to the people of Indus Valley civilization? Sindhu ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିଥିଲେ? Answer bronze, copper, lead, silver, gold. ଏହି ଚାରୋଟି ଧାତୁର ବ୍ୟବହାର ସିନ୍ଧୁ ସଭ୍ୟତାର ଲୋକମାନେ ଜାଣିଥିଲେ। Which metal was unknown to the Indus Valley civilization? Sindhu ସଭ୍ୟତାର ଲୋକମାନେ କେଉଁ ଧାତୁକୁ ଜାଣିନଥିଲେ? ଆନ୍ସର ଆଇରନ୍। ସିନ୍ଧୁ ସଭ୍ୟତାର ଲୋକମାନେ ଆଇରନ୍ ବା ଲୁହାକୁ ଜାଣିନଥିଲେ। Who wrote Mudra Rakshasa? ମୁଦ୍ରା ରାକ୍ଷସର ରଚୟିତା କିଏ? ଆନ୍ସର ବିଶାଖା ଦତ୍ତ। ବିଶାଖା ଦତ୍ତ ମୁଦ୍ରା ରାକ୍ଷସର ରଚୟିତା। Who wrote Panchatantra? ପଞ୍ଚତନ୍ତ୍ରର ରଚୟିତା କିଏ? ଆନ୍ସର ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ରର ରଚୟିତା। Who founded the Gupta dynasty? ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ? ଆନ୍ସର ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି ଗୁପ୍ତ ବଂଶର ପ୍ରତିଷ୍ଠାତା। Did Srigupta founded the Gupta dynasty? ଗୁପ୍ତ ବଂଶର ପ୍ରତିଷ୍ଠା ଶ୍ରୀଗୁପ୍ତ କେବେ କରିଥିଲେ? Answer third century. Third ସେଞ୍ଚୁରୀରେ ଶ୍ରୀଗୁପ୍ତ ଗୁପ୍ତ ବଂଶର ପ୍ରତିଷ୍ଠା କରିଥିଲେ। Which title did Srigupta assume? Srigupta କେଉଁ ଉପାଧି ଧାରଣ କରିଥିଲେ? ଆନ୍ସର ମହାରାଜ। ଶ୍ରୀଗୁପ୍ତ ମହାରାଜ ଉପାଧି ଧାରଣ କରିଥିଲେ। Who became the ruler of Gupta dynasty after the death of Srigupta? ଶ୍ରୀଗୁପ୍ତଙ୍କର ମୃତ୍ୟୁ ପରେ ଗୁପ୍ତ ବଂଶର ରାଜା କିଏ ହୋଇଥିଲେ? ଆନ୍ସର ଘଟୋତ୍କଚ। ଶ୍ରୀଗୁପ୍ତଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ଘଟୋତ୍କଚ ଗୁପ୍ତ ଡାଇନେଷ୍ଟିର ରାଜା ହୋଇଥିଲେ। Kalinga War was takes place in which year? Kalinga ଯୁଦ୍ଧ କେତେ ମସିହାରେ ହୋଇଥିଲା? ଆନ୍ସର୍ 261 BC। 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। What was the father name of King Ashoka? ରାଜା ଅଶୋକଙ୍କର ବା ସମ୍ରାଟ ଅଶୋକଙ୍କର ପିତାଙ୍କର ନାଁ କ'ଣ ଥିଲା? ଆନ୍ସର୍ ବିନ୍ଦୁସାର। ବିନ୍ଦୁସାର ଥିଲା ସମ୍ରାଟ ଅଶୋକଙ୍କର ପିତାଙ୍କର ନାଁ।